ଗଞ୍ଜାମ ଜିଲ୍ଲା ଲଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମା ଗ୍ରାମରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ ଘଟଣାରେ ଦୁଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପରିବାର ବର୍ଗଙ୍କ ସୂଚନା ଅନୁଯାୟୀ, ସେହି ଗ୍ରାମର ସରୋଜିନୀ ନାୟକ ଘରୁ ଟ୍ୟୁସନ ଯାଇଥିବା ବେଳେ ଗଣେଶ ପୂଜା ମୂର୍ତ୍ତି ଭସାଣି କଲାବେଳେ ଅଘଟଣ ଘଟିଲା। କିଛି ଜଣ ପୋଖରୀ ଭିତରୁ ଚାଲି ଆସିଥିବା ବେଳେ କୃଷ୍ଣ ଚନ୍ଦ୍ର ପ୍ରଧାନ ଓ ବିନୋଦ ସେଠୀଙ୍କ ପୁଅ ପୋଖରୀରେ ବୁଡ଼ି ଯାଇଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ବହୁ ଖୋଜାଖୋଜି କଲା ପରେ ତାଙ୍କୁ ଉଦ୍ଧାର କରି ଏମ୍କେସିଜି ବଡ଼ ମେଡିକାଲକୁ ନେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରିବାର ପକ୍ଷରୁ ଥାନାରେ ଏତଲା ଦେବା ସହ ସରୋଜିନୀ ନାହକ ଓ ତାଙ୍କ ସ୍ୱାମୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ହଁ, କୁହ।
ଆପଣ ପରିଚୟଟା?
ବିନୋଦ ଚନ୍ଦ୍ର ସେଠୀ।
କ'ଣ ଘଟଣା ଘଟିଥିଲା, କେମିତି ଆପଣଙ୍କର ପୁଅଙ୍କର ମୃତ୍ୟୁ ହେଲା?
ମୁଁ ତ କେରଲା ରହୁଛି ଆଉ ମୋର ସ୍ତ୍ରୀ ରହୁଛନ୍ତି।
ଜୋରରେ କୁହ।
ସ୍ତ୍ରୀ ରହୁଛନ୍ତି।
ଆଉ ଟିକେ ଆବାଜ।
ସ୍ତ୍ରୀ ରହୁଛନ୍ତି ଆଉ ପିଲାମାନଙ୍କୁ ଟିଉସନ୍ ପଢ଼ାଇଲି, ଡକେଇକିରି ଆଉ ବିସର୍ଜନ କରିବାକୁ ନେଲେ।
କ'ଣ ବିଷୟ?
ସ୍ତ୍ରୀ ଗଣେଶ ପୂଜା। ଆମ ସ୍ତ୍ରୀ ବି ଜାଣିନାହାନ୍ତି ଏ ବିଷୟ କିଛି। ପିଲାଟା ଖାଇଲା, ଖାଇକିରି ସାଙ୍ଗେ ସାଙ୍ଗେ ଗଲା।
କ'ଣ ଅଭିଯୋଗ କରୁଛନ୍ତି, କ'ଣ କ୍ଷତିପୂରଣ ଦାବି କରୁଛନ୍ତି?
ତାପରେ ସେ ମଲା ପରେ ଲାଷ୍ଟ ଆମେ ଆଣି ରଖିଲେ, ମୁଁ ଆସିଲା ପର୍ଯ୍ୟନ୍ତ ରଖିଥିଲେ, ସେ ପର୍ଯ୍ୟନ୍ତ ଆମେ କିଛି ଜାଣିନଥିଲୁ। ତାପରେ ଆମର ଝିଅଟା ଗୋଟେ ଅଛି, ଛୋଟ ଝିଅଟା, ସେ ଝିଅଟାର ଶରୀରକୁ ଆସିକିରି କହିଲେ ଆମକୁ ପେଲିଦେଲେ।
ନାଇଁ, ଆପଣ କ'ଣ ଅଭିଯୋଗ କରୁଛନ୍ତି ଥାନାରେ, କ'ଣ ଦାବି କରୁଛନ୍ତି?
କିଛି ନାହିଁ, ଏମିତି ଆଗା ଆଉ କ'ଣ, ଆମର ଏମିତି ପିଲାଟା ପଳେଇଲା।
କେଉଁଠିକି ଟ୍ୟୁସନ୍ ଯାଉଥିଲେ, କିଏ ପଢ଼ୁଥିଲେ ଟ୍ୟୁସନ୍?
ଟ୍ୟୁସନ୍ ପଢ଼ଉଥିଲେ, ଗୋଟେ ଟିଚର୍ ଆସିକି ପଢ଼ଉଥିଲେ ତାଙ୍କ ଘର ଆଗା।
କାହା ଘରେ?
ସରୋଜିନୀ ଘରେ ପଢ଼ଉଥିଲେ ଗୋଟେ ସକାଳ ଆସିବାର। ତାପରେ ସନ୍ଧ୍ୟାରେ ତାଙ୍କର ତାଙ୍କେ ତିନି ଚାରି ଜଣ ହେଇକିରି ତାଙ୍କେ ନିଜେ ପାଠ ପଢ଼ୁଥିଲେ।
ଚନ୍ଦ୍ର ପ୍ରଧାନ।
କ'ଣ କହିବେ ଆଜ୍ଞା, କ'ଣ ଘଟିଥିଲା? ଯେଉଁ ଅଭିଯୋଗ ଆସିଛି, ଗଣେଶ ପୂଜାରେ ଯେଉଁ ବାସି ଦିନ ରହିଥିଲା, ଭସାଣି ପାଇଁ ଯାଇଥିଲେ, ଦୁର୍ଘଟଣା ଘଟିଲା, କ'ଣ ଅଭିଯୋଗ କଲେ ଆଉ?
ଆଜ୍ଞା, ମୁଁ ଏଇଠି ରହୁନି ଜାଣିଲ, ମୁଁ ଅହମ୍ମଦାବାଦରେ ରହୁଛି। ମୋତେ ଫୋନ୍ ଆସିଲା ଯେ ତୁମ ପିଲା ତାଙ୍କେ କରିନାହାନ୍ତି, ଗାଁ ଗୋଟେ ସାଙ୍ଗଟିଆ କଲା, ତୋ ପୁଅ ପାଣିରେ ପଡ଼ିଗଲାରେ ବନ୍ଧରେ। ମୁଁ ତାଙ୍କ ଯେଉଁଠି ଟ୍ୟୁସନ୍ ଯାଉଛି ସେଇଠି ପଚାରିଲି, କ'ଣ ହେଲା, ପିଲା ପାଣିରେ ପଡ଼ିଗଲା ବୋଲି କହୁଛନ୍ତି। କହିଲା ନାଇଁ, ତମ ପିଲା କିଛି ହେଇନି, ବଞ୍ଚିଛି, ଦବାଖାନା ଧରି ଯାଇଛନ୍ତି। ତାପରେ ଆମ ସ୍ତ୍ରୀ ତ ଫୋନ୍ କଲାରୁ ଉଠିଲାନି। ମୋ ପୁତୁରାଟାକୁ ଫୋନ୍ କଲି, କ'ଣ ହେଲା ବୋଇଲା ସୋମ ମରିଗଲା ବୋଲି କହିଲେ। ମୁଁ ତୁରନ୍ତ ଆସିଲି। ତାପରେ ଗାଁକୁ
ଘଟଣା କ'ଣ ଘଟିଥିଲା, କ'ଣ କେମିତି ହେଲା?
ଗାଁକୁ ଆସିଲା ପରେ ମୁଁ ଜାଣିଲି ଯେ ଘରେ ମୋ ସ୍ତ୍ରୀ କହିବା ହିସାବରେ ଇଏ ଘରୁ ଡାକି ନେଲା ଟ୍ୟୁସନ୍ ପଢ଼ିବାକୁ, ଟ୍ୟୁସନ୍ ନ ପଢ଼େଇକି ସାଡ଼େ ପାଣିରେ ସାଡ଼େ ଭସାଣିକୁ ନେଇକିରି ତାକୁ ସେଠି।
କିଏ ନେଇଥିଲେ?
ସରୋଜିନୀ ନାହକ। ତାଙ୍କ ସ୍ୱାମୀକୁ ହାତରେ ଛାଡ଼ିଲେ। ତାଙ୍କ ସ୍ୱାମୀ ବନ୍ଧୁକୁ ନ ଯାଇକିରି ଅଧ ବାଟରେ ରହିକିରି ପିଲା ଆଗକୁ ଚାରି ଜଣ ଆଗକୁ ପଠେଇଦେଲେ, ଯ ପାଣି ଯ ଭସେଇ ଦେଇ ଧରି ପଳେଇ ଆସ। ପିଲା ଚାରି ଜଣ କ'ଣ ଭସେ ତାଙ୍କେ ନେଲେ ଦୁଇ ଜଣ, ଜଣେ ମୂର୍ତ୍ତିଟା ଧରିଥିଲା, ଆଉ ଜଣେ ମୋ ପୁଅ କଳସଟା ଧରିଥିଲା। ସେ ମୂର୍ତ୍ତି ବାଲା ସେ ପାଣିରେ ପଡ଼ିଲେ, କଳସ ବାଲା ସିଏ ପାଣିରେ ପଡ଼ିଲା, ଆଉ ଜଣେ ବଞ୍ଚିଗଲା। ଦୁଇ ଜଣ ବଞ୍ଚିଗଲେ, ତାଙ୍କ ଘରକୁ ପଳେଇଗଲେ। ଘରୁ ଆସିଲା ପରେ ହେଲେ
ବର୍ତ୍ତମାନ ଅଭିଯୋଗ କ'ଣ ଅଛି ଆପଣଙ୍କର?
କିଛି ଜଣେଇ ନାହାନ୍ତି।
ମୋର ଅଭିଯୋଗ ଏଇଟା ଯେ ମଲା ପରେ ହେଲା ଏମିତି ଜଣେଇଲନି କାଣା କି ତମ ପିଲା ମରିଗଲା କି ପାଣିରେ ପଡ଼ିଗଲା କି କିସ କଲା କି ମୋ ଭାଜା ଏଇଠି ଥିଲା, ମୋ ପିଲାମାନେ ଏଇଠି ଥିଲେ, ମୋ ମା ଭଉଣୀ ଏଇଠି ଥିଲା, କହିବା କଥା ନା ତମ ପିଲା ମୋ ପାଣିରେ ପଡ଼ିଗଲା, ଆସ ଖୋଜିବା କି ନ ଖୋଜିବା। 2 ଘଣ୍ଟା ପରେ ଆଜ୍ଞା ଜଣେଇଲେ। ପିଲା 5 ମିନିଟ୍ 10 ମିନିଟ୍ ବଞ୍ଚୁନି, ତମେ 2 ଘଣ୍ଟା ପର୍ଯ୍ୟନ୍ତ ତୁ ଜାଣିକିରି ପାଣି ଛାଡ଼ିକିରି ଘରୁ ପିଲା ଆସିଲାନି, କହିବା କଥା ନା କି ନାଇଁ କହିବା କଥା?
ଆଉ ଥରେ ମୋ ନାଁ କାମିନୀ ପ୍ରଧାନ।
କ'ଣ ଘଟଣା ଘଟିଥିଲା, କେମିତି ମୃତ୍ୟୁ?
ପିଲା ଘରେ ଥିଲା, ସେଇ ଟିଉସନ୍ ଯାଉଥିଲା ପାଠ ପଢ଼ିବା ପାଇଁ। ଏ ମହାପ୍ରଭୁ ବିଷୟରେ ଆମେ ଘରେ କିଛି ଜାଣିନୁ। ଆମେ ଟିକେ କହତୁ ବୋଇଲେ ହେଲେ ଆମ ପିଲା ସାଥିରେ ଆମେ ଯାଇଥାନ୍ତୁ। ତୁ ନେଇକିରି ପିଲାକୁ ଉକୁଟିଆ ଛାଡ଼ିକିରି ପିଲା ପାଣି ଭିତରେ ପଶିଲାଣି ପଶିଲାଣି ମଧ୍ୟ ଆମେ ଟିକେ ସେଥିରେ ଜଣେଇନି। ଆଉ ଥରେ ତାର କଅଁଳା ପିଲାକୁ, 12 ବର୍ଷର ପୁଅ ତ ଗଲା, ଆଉ ଥରେ 12 13 ବର୍ଷର ପୁଅକୁ ଡାକୁଛୁ, ତମ ପିଲା ନାହିଁ ଆ। ସେଇଠି ସମସ୍ତେ ଲୋକ ବଇଛନ୍ତି ମଧ୍ୟ ହାଲା କରିନି କି ଆମକୁ କି ମଧ୍ୟ କହିନି। ସେ ପିଲା ପରେ ମଲା ପରେ ଆମେ ଜାଣିଲୁ ଯେ ଗାଁ ଲୋକ ସବୁ କହିଲା, ତା ଛୋଟ ପିଲାମାନେ ମଧ୍ୟ ଗଲୁ।
କିଏ ନେଇଥିଲା? କିଏ ନେଇଥିଲା ଆପଣ?
ସଜନୀ।
କ'ଣ ହେବେ ସଜନୀ? କ'ଣ ଅଛନ୍ତି?
ସଜନୀ କାହିଁକି ଅଛି ରେ? ନାହକ, ସଜନୀ ନାହକ।
କ'ଣ କରୁଥିଲା ପିଲା? ଟ୍ୟୁସନ ପଢୁଥିଲା ସେ?
ପିଲା ସେଇଠି ଟିଉସନ ପଢୁଥିଲା। ଏଇ ମହାପ୍ରଭୁ ବିଷୟ ଆମେ କିଛି ଜାଣିନୁ। ଆମେ ଦେଖି ଅଘଟଣା ପାଇଁ କ'ଣ ପାଇଁ ନେଲା, ଆମେ ଟିକେ ନିଆଇ ଦରକାର, ବୁଝିପାରିଲ? ଆମ ସେଥିରେ ମଧ୍ୟ ଆମର ଆଉ ଥରେ କଣା ପିଲାକୁ ଡାକିକି ନେଇକିରି ଆମେ ଟିକେ ତା କରିଛି, କ'ଣ ତା ଆମେ କିଛି ଜାଣିନୁ।